ବହୁତ ଲୋକ କୁହନ୍ତି, ବାବା, ଆପଣ କାହିଁ ଏମିତି ଶାଢ଼ୀ ଚୁଡ଼ି ମଝିରେ ପିନ୍ଧିକି ବାହାରୁଛନ୍ତି, କେତେବେଳେ ଏମିତି ଆକୁ ପିନ୍ଧୁଛନ୍ତି, କଣ ଆପଣଙ୍କ ରହସ୍ୟ? ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି 13 ଜନ୍ମରେ ଶରଣରେ, ମୁଁ ଅଟଇ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ସାଜିଛି ନିଶା କାଳେ ବ୍ୟାଧି ଗ୍ରାସୀ, ଦିବସେ ପୁରୁଷ ଅଙ୍ଗ ବହିତାଏ ରାତ୍ର କାଳେ ନାରୀ ହୋଇ, ଯାଦବେ ମାଧବେ କରଇ ବିହାର ଅଜ୍ଞାନୀ ଜାଣିବେ କାହିଁ, କେଉଁ ଦିନ ହରି ନେବେ ନିଜ ପୁରୀ ଏ ଦେହକୁ ବର ଯିବି, ସେ ସ୍ଥୂଳ ମାଧବେ ବିହାର କରିବି ଦିନ ଗଲା ଭାବି ଭାବି। କଣ କହିଲେ? ମୁଁ ଅଟଇ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ। ଆରେ ମୁଁ ତ ରାସର ସେବିକା, ମୋ ସେବ୍ୟ ତ ହଉଛନ୍ତି ପରମ ପୁରୁଷ ଜଗନ୍ନାଥ ପ୍ରଭୁ ବ୍ରଜପତି ବ୍ରଜମଣ୍ଡନ ଶ୍ରୀକୃଷ୍ଣ। ନେଇକିରି ବାନ୍ଧିକିରି ଜେଲରେ ପୁରେଇ ଦେଲେ। ଗୋଟିଏ ସେଇଠି ଲେଖି ବଳରେ ବେଶ ହେଇଛି, ପ୍ରକୃତରେ ରାଧା ହେଇଥିବି, ମୋ ସ୍ତନ ଧାରରୁ କ୍ଷୀର ସ୍ରବିବ, ଏଇ କ୍ଷୀରରେ ଆଜି ନୀଳାଚଳ ବୁଡିଯିବ। ଜଗନ୍ନାଥ ଦାସ ଯାଇଛନ୍ତି, ରାହାସ ଚାଲିଛି ରାଣୀ ଅନ୍ତପୁରରେ, ପୁରୀ ଶ୍ରୀନର ରାଣୀ ଅନ୍ତପୁରରେ ରାସ ଚାଲିଛି। ଆଜେ ରାହାସ କରିଆ କରି କୀର୍ତ୍ତନ କରି ଆମ୍ଭେ ପଞ୍ଚ ସଖାଗଣ, ନିତ୍ୟ ରାଧା ପ୍ରେମ ରସେ ହୋଇଲୁ ମଗନ, କରିଲୁ ଆମ୍ଭେ ଯେ ରାହାସ କୀର୍ତ୍ତନ। ରାସ ଚାଲିଛି ପଞ୍ଚସଖାଙ୍କ। ଜଗନ୍ନାଥ ଦାସ ଭାବ ଭକ୍ତିରେ ପରିପୂର୍ଣ୍ଣ, ରାଧାଙ୍କର ଅଙ୍ଗୁ ସେହି ଜାତ ଦାସ ଜଗନ୍ନାଥ ସମ୍ଭୂତ। ଚାଲିଛି ରାଣୀ ଅନ୍ତପୁରରେ ରାସ। କିଛି ଲୋକ ଏଇ ଯୋଉ ତେଲି ଭାଗବତ, ଏଇ ଯୋଉ ଭାଗବତ ଉପରେ ନେଇ ଯୋଉ ଚର୍ଚ୍ଚା ଚାଲିଥିଲା ଜଗନ୍ନାଥ ଦାସଙ୍କ ସମୟରେ, ବିଦ୍ରୋହୀ ମାନେ ଗଲେ ପ୍ରତାପରୁଦ୍ର ଦେବଙ୍କ ଆଗରେ ଖୋଲିଲେ, ଗଲେ ଆଜ୍ଞା ମଣିମା, ଏଇ ପ୍ରକାର ଜଗା ଗୋସେଇଁ ଯାଇକିରି ଆପଣଙ୍କ ରାଣୀ ଅନ୍ତପୁରରେ ଆପଣଙ୍କ ଭାର୍ଯ୍ୟା ମାନଙ୍କୁ ସବୁ ପାଗଳ କରିଦେଲେଣି, ସିଏ କଣ ସବୁ ନାଚୁଛନ୍ତି, ଇଏ ସବୁ ତାଙ୍କ ସାଙ୍ଗେ ନାଚୁଛନ୍ତି, ତାଙ୍କୁ କୁଣ୍ଢେଇକିରି ନାଚୁଛନ୍ତି। ପ୍ରତାପରୁଦ୍ର ଦେବ କହିଲେ, ଆରେ ଜଣେ ବୈଷ୍ଣବର ଏ ପ୍ରକାର ଭାଣ୍ଡାମି, ଗୋଟେ ବୈଷ୍ଣବ କେବେ ଏ ପ୍ରକାର ହେଇନପାରେ, ଯାଅ ଜଗା ଗୋସାଇଁକି ମୋ ପାଖରେ ଆଣି ଉପସ୍ଥିତ କରାଅ। ଗଲେ ଜଗନ୍ନାଥ ଦାସକୁ ଆଣିକି ନେଇ ଆସିଲେ। ଜଗନ୍ନାଥ ଦାସ କହିଲେ, ଆଜ୍ଞା କାହିଁ ମତେ ବାନ୍ଧିଲେ? ନା ଆପଣ ରାଣୀ ଅନ୍ତପୁରରେ ରାଣୀ ମାନଙ୍କ ସାଙ୍ଗରେ ନୃତ୍ୟ କରୁଥିଲେ? ନା ହଁ, ମୁଁ ନୃତ୍ୟ କରୁଥିଲି। ଆପଣ ରାଣୀ ମାନଙ୍କୁ ଆଲିଙ୍ଗନ କରିଥିଲେ? ନା ହଁ, ମୁଁ ଆଲିଙ୍ଗନ କରିଥିଲି। ଆପଣ ରାଣୀଙ୍କ ସାଙ୍ଗରେ ସଙ୍ଗୀତ ନୃତ୍ୟ କରୁଥିଲେ? ନା ହଁ, କରିଥିଲି। ଆରେ ସେ କାହୁଁ ଜାଣିବେ ରାହାସ କୀର୍ତ୍ତନ କି ଭାବେ କି ରସ ଅଛି, ପଞ୍ଚ ସଖା ସାର ରାହାସ ବିଚାର ଦିବସ ନାମ ଫେଡ଼ିଛି, ଫେଡ଼ିବା ଶକତି ଭାବି ଯଦୁପତି ରାହାସ କରିବା ଯାଏ, ପିଣ୍ଡୁ ପ୍ରାଣ ମୋର ନ ଯିବ ଚାତକେ ଚାହିଁ ନଥିବ ନିଶ୍ଚୟ। ଅଚ୍ୟୁତାନନ୍ଦ କହିଲେ, ଯେ ପର୍ଯ୍ୟନ୍ତ ଯାଇ ଯୁଗଳ ମୂର୍ତ୍ତି ମୁଁ ଦର୍ଶନ କରିନି ମୋ ପିଣ୍ଡୁରୁ ପ୍ରାଣ ଯିବନି ପ୍ରଭୁ, ବ୍ରଜପତିଙ୍କି କହୁଛନ୍ତି। ସିଏ କାହୁଁ ଜାଣିବେ? ପ୍ରତାପ ରୁଦ୍ର ଦେବ କହିଲେ, ଯାଅ ଜଗା ଗୋସେଇକି ନେଇକିରି ବନ୍ଦୀ କରିଦିଅ। କହିଲେ ଆଜ୍ଞା, ଆରେ ମୁହିଁ ଯେ ରାଧା ଅଂଶୁ ଜାତ ଜଗନ୍ନାଥ ନାମେ ସମ୍ଭୂତ, ମୋ ଅଙ୍ଗେ ରାଧାଙ୍କ ଉତ୍ପତ୍ତି କହନ୍ତି ବାରେ ଯଦୁପତି। କହିଲେ ଆରେ ମୁଁ ତ ରାଧାଙ୍କ ଅଂଶରୁ ଜନ୍ମ, ମୁଁ ତ ନିଜେ। ଅଚ୍ୟୁତାନନ୍ଦ ଲେଖିଛନ୍ତି 13 ଜନ୍ମର ଶରଣରେ। ମତେ ବହୁତ ଲୋକ କୁହନ୍ତି, ବାବା ଆପଣ କାହିଁ ଏମିତି ଶାଢ଼ୀ ଚୁଡ଼ି ମଝିରେ ପିନ୍ଧିକି ବାହାରୁଛନ୍ତି, କେତେବେଳେ ଏମିତି ଆକୁ ପିନ୍ଧୁଛନ୍ତି, କଣ ଆପଣଙ୍କ ରହସ୍ୟ? ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି 13 ଜନ୍ମରେ ଶରଣରେ, ମୁଁ ଅଟଇ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ, କଥା ପ୍ରସଙ୍ଗରେ ପୁରୁଷ ସାଜିଛି ନିଶା କାଳେ ବ୍ୟାଧି ଗ୍ରାସୀ, ଦିବସେ ପୁରୁଷ ଅଙ୍ଗ ବହିତାଏ ରାତ୍ର କାଳେ ନାରୀ ହୋଇ, ଯାଦବେ ମାଧବେ କରଇ ବିହାର ଅଜ୍ଞାନୀ ଜାଣିବେ କାହିଁ, କେଉଁ ଦିନ ହରି ନେବେ ନିଜ ପୁରୀ ଏ ଦେହକୁ ବର ଯିବି, ସେ ସ୍ଥୂଳ ମାଧବେ ବିହାର କରିବି ଦିନ ଗଲା ଭାବି ଭାବି। କଣ କହିଲେ? ମୁଁ ଅଟଇ ନାରୀ ମାଧବ ବିହାରୀ ରାସର ସେବିକା ଦାସୀ। ଆରେ ମୁଁ ତ ରାସର ସେବିକା, ମୋ ସେବ୍ୟ ତ ହଉଛନ୍ତି ପରମ ପୁରୁଷ ଜଗନ୍ନାଥ ପ୍ରଭୁ ବ୍ରଜପତି ବ୍ରଜମଣ୍ଡନ ଶ୍ରୀକୃଷ୍ଣ। ନେଇକିରି ବାନ୍ଧିକିରି ଜେଲରେ ପୁରେଇ ଦେଲେ। ଗୋଟିଏ ସେଇଠି ଲେଖିଥିଲେ ଆରତ ତ୍ରାଣ ଚଉତିଶା ଜଗନ୍ନାଥ ଦାସଙ୍କର। ବୋଲିଦେବେ ଇଏ ଦେଖିବା, ବୋଲିଲ ଆରତ ତ୍ରାଣ ଚଉତିଶା। ଆଉ ଜଗତପତି ହେ ଜଗତ କରତା ତୋଙ୍ଗୁ ମୋହରି ଜାତ, ରାଧା ପ୍ରେମ ସୁଧା ଅଟଇ ମୋହର, ଅମୃତାକ୍ଷର ତୁରିତ ଜଗନ୍ନାଥ ହେ। ଘୋର ଦୁଃଖେ ପଡି କାରାଗାରେ ସଢି ଡାକୁଛି ଆରତ ତ୍ରାଣ, ଭବ ନିବାରଣ।
ନୀଳାଦ୍ରି ମଣ୍ଡନ ରାଧା ଅଙ୍ଗେ ହେଉ ପୁଣ ଜଗନ୍ନାଥ ହେ। ଆହେ ବ୍ରଜପତି ମୋର ଯଦୁପତି, ଯେବେ ତୋହରି ସେ ବ୍ୟାର ସେବ୍ୟ, ମଙ୍ଗେ ଦୁର୍ଗତି ହୋଇଲା ସମ୍ପ୍ରତି, ରକ୍ଷା କର ଆହେ ଚତୁର୍ଭୁଜ। ଏଇ ଆର୍ତ୍ତତ୍ରାଣ ଚଉତିଶା। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର କୃପା ହେଲା, ରତ୍ନ ସିଂହାସନ ଥରିଲା, ପ୍ରଭୁ ହେଲେ ଉଚ୍ଚାଟ, ରାଧା ଅଙ୍ଗ ପରା ହୋଇଲେ ସଖା ଶ୍ରୀ ଜଗନ୍ନାଥ। ଦିବସରେ ଯାଇ ରଖି ଯେ ବାରେ ଦେଖିଲେ ଜାଣ, ମୁଦୁସୁଲି ଗୋଟେ ନାରୀଟି ବସି ଅଛଇ ପୁଣ। ଗୋଟେ ଦେଖିଲା ବେଳକୁ ସକାଳୁ ରଖି ମାନେ ଗୋଟେ ନାରୀଟାଇ ବସିଛି। ଆଉ ଭେଜିଲେ ରାଜା ଦୂତ ଗଣ, ଦେଖ ଯାଇଣ କି ଭିଆଣ, ନାରୀ କି ପୁରୁଷ ଯେ ସେହି, ପରୀକ୍ଷା କର ଆଗେ ଯାଇ। ଦେଖିଲେ ନାରୀ ଅଛି ସେହି, ତନ୍ତ୍ର ବଳରେ ବେଶ ହୋଇଗଲେ, ତନ୍ତ୍ର ବଳରେ ବେଶ ହେଇଛି। ଏଇ ସମୟରେ ଜଗନ୍ନାଥ ଦାସକୁ ନେଇଗଲେ 22 ସାତ ପାହାଚ ଉପରକୁ। ଦେଖିବ, ସାତ ପାହାଚରେ ଗୋଟେ ପଥର ଖାଲୁଆ ପଡିଛି, ସେଠି ମହାପ୍ରସାଦ ଟିକେ ଟିକେ ସମସ୍ତେ ତୁଅନ୍ତି। ସେଇଠି ନୀଳଚକ୍ରକୁ ଅନେଇଲେ, ସେଇ ପଦକ ଆର୍ତ୍ତତ୍ରାଣ ଚଉତିଶାରେ କହିଲେ, ଯେବେ ନାରୀ ରୂପ ହୋଇଥିବି ମୁହିଁ ବୃଦ୍ଧା କାଳରେ ଯଶୋଦା, ସ୍ତନ ଧାରୁ କ୍ଷୀର ସ୍ରବି ଗଲା ବାରେ, ଗୋପାଳ ରୂପ ହେ ଗୋପାଳ ରୂପରେ ହେଜା, ସେହି ସ୍ତନ ଧାରୁ ସ୍ରବି ଯିବ କ୍ଷୀର, ଇଏ ନୀଳାଦ୍ରି ଯେ ବୁଡି ଯିବ, ନୀଳଚକ୍ର କାଟି ଉଠିବ ଯେ ଦୁଗ୍ଧ, ଜନେ ନ ଜାଣି ଭାବିବ। କହିଲେ, ଯଦି ପ୍ରକୃତରେ ଯଦି ତମେ ବ୍ରଜପତି, ଯଦି ବୃଦ୍ଧ ଯଶୋଦା ମାତାର ଯଦି ସ୍ତନଧାରରୁ କ୍ଷୀର ସ୍ରବିଥିଲା, ତମେ ଯଦି ପାନ କରିଥିଲ, ଯଦି ମୁଁ ପ୍ରକୃତରେ ରାଧା ହେଇଥିବି, ମୋ ସ୍ତନଧାରରୁ କ୍ଷୀର ସ୍ରବିବ, ଏଇ କ୍ଷୀରରେ ଆଜି ନୀଳାଚଳ ବୁଡିଯିବ। ଏଇ ସମୟରେ କ୍ଷୀର ଧାର ସ୍ତନରୁ କ୍ଷୀର ସ୍ରବିଲା, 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 ଏତେ ସ୍ରବିଲା, ସମସ୍ତେ ଆଶ୍ଚର୍ଯ୍ୟକୃତ ହେଇଗଲେ। ଏଇ ସମୟରେ ରକ୍ଷା ପାଇପାରିଲେ ନାହିଁ ଜଗନ୍ନାଥ ଦାସ, ଏତେ ରାଧା ଅଂଶ ହେଇଗଲେ। ସେଇ ସମୟରେ ଶିଶୁ ଅନନ୍ତ ଆସି କଣ କଲେ? ହଟ ଯୋଗ କଲେ। କେମିତି ଶିଶୁ ରୂପ ହେଇଯିବ ବୁଝେଇଲ? ବୁଝେଇ ପାରିବ? ଶିଶୁ ଯୋଗ ଖାଲି ଗପୁଛ କଥା। ଆରେ ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଇଏ ବାଗ ହବନି। ଅସାଧନ ମାର୍ଗେ ରହି ଅମାପକୁ ହୃଦେ ମାପ, ଇଏ ଦାନ୍ତ ପାଟି ନ ହଲିବ, ଶିର କଣ୍ଠ ନ କମ୍ପିବ, ଏମନ୍ତ ଭଜନ ଦେଖି ଯମ ଯେ ହେବ ତାଟକ। ସହସ୍ର ଦଳରେ ଅନା ବସି ନନ୍ଦ ସୁତ କାହ୍ନା, ଯହିଁ ବୃଷ ଭାନୁ ଯେ ମା ପରିଛାରି ଯେ ଅଟକ। ହଟଯୋଗ କରି ଶିଶୁ ଅନନ୍ତ କଣ କଲେ? କ୍ଷୀର ପାନ କଲେ। ସମ୍ପୂର୍ଣ୍ଣ ନୀଳାଚଳରେ ହରିବୋଲ ହୁଳହୁଳି ପଡିଗଲା। ଜଗନ୍ନାଥ ଦାସ ରାଧା ଅଂଶ ହେଲେ। ଶେଷ ସମୟକୁ ଚୈତନ୍ୟ ଦେବଙ୍କ ସାଙ୍ଗରେ ସେ ନିଜର ରାହାସ କୀର୍ତ୍ତନ କରିଥିଲେ। ତେଣୁ କରିକିରି ଏଇ ହଉଛି ସେଇ ପୁରାତନର ପୁରୁଣା କଥା, ପୁରାଣର କଥା। ଆମ ଭିତରେ ଏବେ ବି ସେ କଥା ଆନ୍ଦୋଳିତ ହଉଛି। ପ୍ରତ୍ୟେକ ଓଡିଆ ଜାତିରେ ଆଜି ଭାଗବତ ପାଠ କରାଯାଉଛି। ଆଗକୁ ଶିଶୁ ଅନନ୍ତଙ୍କୁ ମଧ୍ୟ ସମସ୍ତେ ଜାଣିବେ। ବହୁତ କଥା ହେତୁଦୟ ଭାଗବତ ବିଷୟରେ ବହୁତ ଲୋକ ଜାଣିବେ, ବହୁତ କଥା ହବ। ସନ୍ତ ମାନେ ନାରୀ ବେଶ ବା ବାପା ଇଏ ବା ରାସର ସେବିକା ଦାସୀ ସେବିଆ ହବ ବା ତମେ ଯାଇକିରି ସେ ସେବା ନ କଲେ, ସେ ପରିଚାରୀ ନହେଲେ ତମେ ଏଇ କଥା ଥରେ ଆମର ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କୁ ପଚରା ହେଲା, ଆଜ୍ଞା ଆପଣ ସିନ୍ଦୁର କାହିଁ ଲଗାଉଛନ୍ତି? ନା ତମକୁ ଗୋପୀ ପରି ସଜେଇଲେ କୃଷ୍ଣଙ୍କୁ ପାଇବ। ନିଜକୁ ପ୍ରଥମେ ଗୋପୀ ପରି ସଜାଅ, ତାପରେ କୃଷ୍ଣଙ୍କୁ ପାଇବ, ବ୍ରଜପତିଙ୍କୁ ପ୍ରାପ୍ତି ହବ। ତେଣୁକରି ବେଶରେ ନୁହଁ, ବସନ ଭୂଷଣ ଆଡମ୍ବର ଘେନି ମହତ ନ ହୁଏ ଜନ, ବିବିଧ ରଙ୍ଗରେ ରଙ୍ଗିତ କାଚକି ହୁଏ ହୀରକ ଭାଜନ। କେବଳ ଗୋଟାଏ ବସ୍ତ୍ର ଆଭୂଷଣ ଭିତରେ ହୀରାକୁ କାଗଜରେ ରଖିଲେ ହୀରା, କପଡାରେ ରଖିଲେ ହୀରା, ସେଥିରେ ବର୍ଣ୍ଣନା ନାହିଁ। କେବଳ ହଉଛି ଭକ୍ତି, ଗଭୀର ଆନୁଗତ୍ୟ ହଉଛି କଥା। ସେଇ କଥାରୁ ଆଜିର ଏ କଥାରେ ଗୁରୁ ପୂର୍ଣ୍ଣିମାରେ ଗୋଟିଏ କଥା ବାପା କହିବି, ଆମ ଭିତରେ ବେଶ ପରିଚାରିତା କଣ? ତୁ କେତେ ସୁନା ରୂପା ବସନ ପିନ୍ଧୁଛୁ, ଧବଳ ବସନ ଦେବେ ଘୋଡାଇ, ଆରେ ବାଡି ପଛ ଆଡେ ସଜାଡି ଦେବେ ରେ ଘାସ, ଦାନ୍ତ କାଠି ପାଣି ଘାସ ଆଡେଇ। ତୁ କେତେ ଲୁଗାପଟା କଣ ଜୀବନରେ ସେବା ସେବ୍ୟର ବିଚାରଧାରା ଜୀବନରେ କେବଳ ଏତିକି କୃଷ୍ଣ ଭାବ ରସ ନୁହେଁ ବେଦ ଭାସ, ପୂର୍ବୁଜାର ଭାଗ୍ୟ ଥିବ ତାର ତାକୁ ଦୟା ଝଡି ଦିଶେ କାୟା, ନିଶ୍ଚୟ ବାସନା ବାସିବ। ଆଉ ସେବାଗରେ ତ ଗଲେ ମୁଁ ତ ଯଦି ପିଣ୍ଡ ତତ୍ତ୍ୱ ବୁଝେଇବି, ବୁଝେଇ ପାରିବେନି। ଇଏ କହିବେ ଇଏ ଅବନା ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି। କହିଲା, ଅବନା ଆଠ ଅକ୍ଷରକୁ ଘେନ, ଶଶ ବଦରବ ପରକୁ ଘେନ, ପରରବ ଶବଦକୁ ଜାଣ, ଅହକ ହକ ହକ ବାରେ ପୁଣ, ଅଲେଖ ଅହକ ଯେ ହକ ହକ, ମନ୍ତ୍ରରାଜ ଅଟଇ ଯେ ଅହକ, ଅହକ ହକକୁ ଅହକେ ଧର, ଶଶବଦରବ ତହିଁରେ ଘର, ରଜ ଶଶବଦ ପରରେ ଶବ୍ଦ, ଶବ୍ଦ ଘେନି ପରା ଲେ ପରମାଦ, ସଖୀ ଗୋ ଅବନା ଅକ୍ଷରରେ ଜପ ଯେ କରିବ, ଜପ ଯେ କରିବ, ଜପ ଯେ କରିବ, ଅଚ୍ୟୁତ ଦାସ ଏ ମନେ ବିଚାରି ଗୋ। ଏଇତକ ଛିଡେଇ ଦିଅ, କଳି ଛିଡିଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମହାପୁରୁଷ।